ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ କେତେକ ପ୍ରାକୃତିକ ଘଟଣାବଳୀର ଅଭ୍ୟାସ କାର୍ଯ୍ୟ ଅଥବା ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। ଆରମ୍ଭ କରିକି ପ୍ରଥମରୁ ଶେଷ ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର ଆଜି ତୁମେମାନେ ଏଇଥିରୁ ଜାଣିପାରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ କରିନିଅ, କାରଣ ତୁମମାନଙ୍କର ଯାହା ବି ଅନ୍ୟ କୌଣସି ପାଠ ରିଲେଟେଡ ଦରକାର, ତାହା ଭିଡିଓ ମୁଁ ତୁମମାନଙ୍କୁ ପହଞ୍ଚେଇବି। ଏବଂ ତୁମକୁ ଆଉ କଣ ଦରକାର, ତୁମେମାନେ କମେଣ୍ଟ କର, ତୁମମାନଙ୍କୁ ମଧ୍ୟ ସେଇ ଭିଡିଓ ଆସନ୍ତାକାଲି ଦେଖିବାକୁ ମିଳିଯିବ। ନିଶ୍ଚିତ ଭାବରେ କମେଣ୍ଟ କର। ଯୋଉ ସାଙ୍ଗଙ୍କୁ ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ବି ଭିଡିଓଟି ଟିକେ ପଠେଇ ଦିଅ, ସେମାନେ ମଧ୍ୟ ଅଭ୍ୟାସ କାର୍ଯ୍ୟ କରିପାରିବେ। ତ 1 ନମ୍ବର ଦେଖ, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଠିକ ଉତ୍ତର ବାଛି ଲେଖ। I କଣ ଦେଇଛି ପିଲାମାନେ? କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ ଦେଇଛି ପିଲାମାନେ। ପ୍ଲାଷ୍ଟିକ ସ୍କେଲ ଚାର୍ଜିତ ହୋଇଯାଏ, ଏକ ତମ୍ବା ଦଣ୍ଡ ପିଲାମାନେ ଏହା ହିଁ ଚାର୍ଜିତ ହୁଏନି, କିନ୍ତୁ ପଶମା କପଡ଼ା ଚାର୍ଜିତ ହୋଇଯାଏ, ଫୁଙ୍କା ହୋଇଥିବା ବେଲୁନ ଚାର୍ଜିତ ହୋଇଯାଏ। ତ ସଠିକ ଉତ୍ତର ହବ ଅପସନ ବି, ଏକ ତମ୍ବା ଦଣ୍ଡ। ଡବଲ I କଣ ଦେଇଛି ପିଲାମାନେ? ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କଣ ହବ? ତ ସେଇଟା ଏଠି ପଚାରିଛି। ପ୍ରଥମେ କଣ ଦେଇଛି ପିଲାମାନେ? ଦଣ୍ଡ ଏବଂ କପଡ଼ା ଉଭୟ ଯୁକ୍ତ ଚାର୍ଜ ବା ପଜିଟିଭ ଚାର୍ଜ ହେବେ। ପିଲାମାନେ, କେବେ ବି ଦୁଇଟି ଯାକ ସେମ ଚାର୍ଜ ହେବେନି, ଏଇଟା ଭୁଲ ସମ୍ପୂର୍ଣ୍ଣ ରୂପରେ। ତାପରେ କଣ ଦେଇଛି? ଦଣ୍ଡଟି ଯୁକ୍ତ ଭାବରେ ବା ପଜିଟିଭ ଚାର୍ଜିତ ଏବଂ କପଡ଼ାଟି ବିଯୁକ୍ତ ଭାବରେ ବା ନେଗେଟିଭ। ପିଲାମାନେ, ଏଇଟା ହବ ସଠିକ ଉତ୍ତର। ଦଣ୍ଡଟି ପଜିଟିଭ ହବ ଏବଂ କପଡ଼ାଟି ନେଗେଟିଭ ହବ। ତ ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ପିଲାମାନେ? ନିମ୍ନୋକ୍ତ ଠିକ ଥିଲେ ଟି ଏବଂ ଭୁଲ ଥିଲେ ଏଫ ଲେଖ। ପ୍ରଥମ ଏଠି କଣ ଦେଇଛି? ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ମୋର ସବୁ ପିଲାମାନେ ଜାଣିଛନ୍ତି, ଏଇଟା ହଉଛି ଟୋଟାଲ ଉପରେ ଭୁଲ, କାରଣ ସମଚାର୍ଜ ବିକର୍ଷଣ, ବିଷମ ଚାର୍ଜ ଆକର୍ଷଣ। ତାପରେ ବି କଣ ଦେଇଛି ପିଲାମାନେ? ଏକ ଚାର୍ଜିତ କାଚ ଦଣ୍ଡ ଏବଂ ଚାର୍ଜିତ ପ୍ଲାଷ୍ଟିକ ଷ୍ଟ୍ରକୁ ଆକର୍ଷଣ କରେ। ପିଲାମାନେ, ଏହା ହଉଛି ଠିକ। ଚାର୍ଜିତ କାଚ ଦଣ୍ଡ ଏବଂ ପ୍ଲାଷ୍ଟିକ ଷ୍ଟ୍ର ଦୁଇଟିରେ ବିପରୀତ ଚାର୍ଜ ଥାଏ, ତେଣୁ ଏହା ଆକର୍ଷଣ କରନ୍ତି। ସି କଣ ଦେଇଛି ପିଲାମାନେ? ବିଜୁଳି ପରିଚାଳକ ଏକ କୋଠା ଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ। ପିଲାମାନେ, ଏହା ଭୁଲ, କାରଣ ବିଜୁଳି ପରିଚାଳକ ଗୋଟିଏ କୋଠା ଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ। ଏଠି ନାହିଁ ଦେଇଦେଇଛି ବୋଲି ଏଇଟା କଣ ହବ? ଭୁଲ ହବ, ଏଠି ଫଲ୍ସ ଲେଖିବ। ତାପରେ ଡି କଣ ଦେଇଛି ପିଲାମାନେ? ଭୂକମ୍ପର ପୂର୍ବାନୁମାନ କରିହବ। ପିଲାମାନେ, ବର୍ତ୍ତମାନ ସୁଦ୍ଧା ଭୂକମ୍ପର ପୂର୍ବାନୁମାନ କରିବା ଏପର୍ଯ୍ୟନ୍ତ ବିଜ୍ଞାନ ପକ୍ଷରେ ସମ୍ଭବ ନୁହେଁ, ତ ଏଇଟା କଣ ଫଲ୍ସ ହବ। ବର୍ତ୍ତମାନ 3 ନମ୍ବର ଦେଖ, ଶୀତ ଦିନେ ସ୍ୱେଟର ଓହ୍ଲାଇବା ପାଇଁ ବେଳେ ବେଳେ କାହିଁକି ଚଡ ଚଡ ଶବ୍ଦ ହୁଏ, ବୁଝାଅ। ତୁମେ ମାନେ ଶୀତ ଦିନେ ଯେତେବେଳେ ସ୍ୱେଟର କାଢୁଥିବ, କୋଉ ସ୍ୱେଟର କହିଲେ ପିଲାମାନେ? ଆଜିକାଲି ତ ତୁମ ପାଖରେ ଜ୍ୟାକେଟ ଆସିଗଲାଣି, ତୁମେ ଖୋଲୁଛ, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ କୋଉ ସ୍ୱେଟର କାଢୁଥିଲୁ ପିଲାମାନେ? ଆମ ବେକ ଦେଇକି ଗୋଟେ ସ୍ୱେଟର ଗଳଉ, ଗଞ୍ଜି ଗଳେଇଲା ଭଳିଆ, ଯାହାର ଚେନ୍ ନଥାଏ ଆଗରେ, ସେଇ ସ୍ୱେଟର କାଢିଲା ବେଳକୁ ଚଡ ଚଡ ସାଉଣ୍ଡ ହୁଏ। ତ ଏହାର କାରଣ କଣ ପିଲାମାନେ? ଦେଖ, ଏହାର କାରଣ କଣ ଲେଖିବ ନା, ଶୀତ ଦିନେ ସ୍ୱେଟର ଓହ୍ଲାଇବା ବେଳେ ଚର୍ମରେ ଥିବା ଲୋମ ଠିଆ ହୋଇଯାଏ, ଫଳରେ ଏହା ସ୍ୱେଟର ସହ ଘର୍ଷଣ ହୋଇ ଚାର୍ଜ ସୃଷ୍ଟି ହୁଏ। ପୋଷାକ ଓହ୍ଲାଇଲା ବେଳେ ସ୍ୱେଟରର ଚାର୍ଜ ଓ ଶରୀରର ଚାର୍ଜ ବିପରୀତ ହେତୁ ଚଡ ଚଡ ଶବ୍ଦ ବା ସ୍ପାର୍କ ସୃଷ୍ଟି ହୁଏ। ଏଇତକ ହଉଛି ତାର ସଠିକ ଉତ୍ତର। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବର କଣ ଦେଇଛି ପିଲାମାନେ? ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ କାହିଁକି ଚାର୍ଜ ହରାଇଥାଏ? ଅର୍ଥାତ୍ ପିଲାମାନେ, ଗୋଟେ ଚାର୍ଜିତ ବସ୍ତୁକୁ ଯଦି ତୁମେ ଛୁଇଁଦବ, ସିଏ ଚାର୍ଜ ହରେଇଦବ। ଏହାର କାରଣ କଣ? ଏହାର କାରଣ କଣ ଲେଖିବ ନା, ଆମ ଶରୀର ବା ମଣିଷ ଶରୀର ହେଉଛି ବିଦ୍ୟୁତ ସୁପରିବାହୀ। ତଳେ ଠିଆ ହୋଇ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଶରୀର ଦେଇ ପୃଥିବୀ ମଧ୍ୟକୁ ସ୍ଥାନାନ୍ତରିତ ଘଟେ। ଏହି ପ୍ରକ୍ରିୟା ଦ୍ୱାରା ଚାର୍ଜିତ ବସ୍ତୁଟି ଚାର୍ଜ ହରାଇଥାଏ। ଏହାକୁ ବିଦ୍ୟୁତ ବିସର୍ଜନ କହନ୍ତି। ବର୍ତ୍ତମାନ 5 ନମ୍ବର ଦେଖିବା। 5 ନମ୍ବର କଣ ଅଛି ଦେଖ ପିଲାମାନେ, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ କେତୋଟି ପ୍ରତିକାର ବ୍ୟବସ୍ଥା ଲେଖ। ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ ଆମକୁ ପ୍ରତିକାର ଲେଖିବାକୁ ପଡିବ। ପ୍ରଥମେ କଣ ଲେଖିବ ପିଲାମାନେ? ବିଜୁଳି ଘଡଘଡି ସମୟରେ କୌଣସି ଖୋଲା ସ୍ଥାନରେ ରହିବ ନାହିଁ। ଦ୍ୱିତୀୟରେ, ବିଜୁଳି ଘଡଘଡି ହେଉନଥିବା ବେଳେ ନିରାପଦ ସ୍ଥାନରୁ ବାହାରକୁ ନ ଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ପିଲାମାନେ, ବିଜୁଳି ଘଡଘଡି ପୂର୍ବରୁ ଗୋଟେ ବାଦଲ ଘେରିଯାଏ, ସେଇ ସମୟରେ ଆଉ ବାହାରକୁ ଯିବନି। ଟ୍ରିପଲ I କଣ ଲେଖିବ ନା, ଏ ସମୟରେ ଘର କିମ୍ବା କୋଠା ଘର ନିରାପଦ। ପିଲାମାନେ, କୋଠା ଘର ସବୁଠି ନିରାପଦ, କିନ୍ତୁ ଯଦି ଚାଳ ଘର ଅଛି ତେବେ ସେଇଠି ମଧ୍ୟ ରୁହ, ବାହାରକୁ ବାହାର ନାହିଁ। ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କଣ ଅଛି ପିଲାମାନେ? ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜିତ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ ବୁଝାଅ। ତ ପିଲାମାନେ, ଏଇଟା କିଛି ନାହିଁ, ପୁରା ସିମ୍ପଲ କଥା। ମୁଁ ପିଲାମାନେ ମଧ୍ୟ କିଛି ଉତ୍ତର ଜାଣିସାରିବେଣି। ତ କଣ ଲେଖିବ ପିଲାମାନେ? ଦୁଇଟି ଚାର୍ଜିତ ବେଲୁନର ଚାର୍ଜ ସମାନ, ଆଉ ଆମେ ଜାଣିଛେ ସମାନ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ସମ ଚାର୍ଜ ବିକର୍ଷଣ, ବିଷମ ଚାର୍ଜ ଆକର୍ଷଣ। ତେଣୁ ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ ବିକର୍ଷଣ କରେ। ଏକ ଚାର୍ଜ ନଥିବା ବେଲୁନ ଓ ଚାର୍ଜିତ ବେଲୁନ ମଧ୍ୟରେ ଗୋଟିକରେ ଇଲେକ୍ଟ୍ରନ ଅଧିକ ଥାଏ, ତେଣୁ ପରସ୍ପରକୁ ସେମାନେ ଆକର୍ଷଣ କରନ୍ତି। ତ ଏଇଟା ହବ ସଠିକ ଉତ୍ତର। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଦେଇଛି? ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଏବଂ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ତ ପିଲାମାନେ, ଚାଲ ଦେଖିବା କଣ ଅଛି ଏଇଟା। ଲେଖିବ, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ, ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ପିଲାମାନେ, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ହେଉଛି ସରଳ ବା ସିମ୍ପଲ ଇଲେକ୍ଟ୍ରୋସ୍କୋପ। କଣ ପିଲାମାନେ? ସିମ୍ପଲ ଇଲେକ୍ଟ୍ରୋସ୍କୋପ ବା ଓଡିଆରେ ସରଳ ଇଲେକ୍ଟ୍ରୋସ୍କୋପ। ତ ଏହାର ଗଠନ କେମିତି ଲେଖିବ ପିଲାମାନେ? ଗୋଟିଏ ଖାଲି କାଚ ବୋତଲ ନିଅ। ବୋତଲର ମୁହଁ ଆକାର ଠାରୁ ସାମାନ୍ୟ ବଡ ଏକ କାର୍ଡବୋର୍ଡ ନିଅ। କାର୍ଡବୋର୍ଡ ମଝିରେ ଏକ ଛିଦ୍ର କର। 4 ସେମି ଦୈର୍ଘ୍ୟ ବିଶିଷ୍ଟ ଏବଂ 1 ସେମି ପ୍ରସ୍ଥ ବିଶିଷ୍ଟ ଦୁଇ ଖଣ୍ଡ ପତଳା ଆଲୁମିନିୟମ ଫଏଲ। ଆଲୁମିନିୟମ ଫଏଲ କଣ ପିଲାମାନେ? ଯେତେବେଳେ ଆମେ ସବୁ ପରଟା ଖାଉ ସହର ମାନଙ୍କରେ, ଭୁବନେଶ୍ୱରରେ ପିଲାମାନେ, ଗାଁରେ ଏଇଟା ମିଳିବନି, ଯେତେବେଳେ ସହରରେ ପରଟା ଖାଉ ତାହା ଆଲୁମିନିୟମ ଫଏଲରେ ହିଁ ଗୁରେଇକି ଦିଆଯାଇଥାଏ ବା ପେପର କ୍ଲିପ ସହିତ ପିଲାମାନେ ବୋତଲ ମଧ୍ୟରେ ଝୁଲାଅ। ଧାତବ ପଥର କ୍ଲିପ କିମ୍ବା ଅନ୍ୟ ଏକ ପ୍ରାନ୍ତଟିରେ କାର୍ଡବୋର୍ଡ ରନ୍ଧ୍ର ଦେଇ ବାହାରକୁ ନେଇ ଏହାକୁ କାର୍ଡବୋର୍ଡରେ ଝୁଲାଇ ରଖ, ଯେପରିକି ପେପର କ୍ଲିପଟି କାର୍ଡବୋର୍ଡ ସହିତ ଲମ୍ବ ଭାବରେ ରହିବ। ଦେଖ ପିଲାମାନେ, କଣ କରିବ? ପ୍ରଥମେ ଗୋଟେ କାର୍ଡବୋର୍ଡ ନବ। କାର୍ଡବୋର୍ଡ ଉପରେ ଏମିତି ଗୋଟେ ତାରଟେ ନେଇକି କଣ କରିବ? ଗୋଟେ ତାରଟେ ନବ, ଲୁହାର କିମ୍ବା ଯେକୌଣସି ତାର ନେଇପାରିବ। ତାର ନେଇକି କଣ କରିବ? ଏଇଠି ଗୋଟେ ପେପର କ୍ଲିପ ଲଗେଇ, ଏଇଠି କଣ ଦିଟା ଏମିତି ଆଲୁମିନିୟମ ଫଏଲକୁ ଲଗେଇବ ଏବଂ ଯେତେବେଳେ ତୁମେ ଗୋଟେ ପଜିଟିଭ କିମ୍ବା ନେଗେଟିଭ ଚାର୍ଜ ଆଣିବ, ଦେଖିବ ଏଇ ଦିଟା ଏମିତି ସାଇଡ ହେଇଯିବେ। ମୁଁ ମଧ୍ୟ ପିଲାମାନେ ଏଇଟା ରଖିଛି, ମୁଁ ଏହାର ଭିଡିଓ ମଧ୍ୟ ପକେଇଦେବି ଅଳ୍ପ କିଛି ଦିନରେ, ତୁମମାନଙ୍କୁ ପଢିବା ପାଇଁ ସହଜ ହେବ। ମୁଁ ଏଇଟା ନିଜେ ବନେଇଛି ପିଲାମାନେ, ତୁମେ ମାନେ ବନେଇ ପାରିବ। ଏଠି ଯେମିତି କହିଛି ସେମିତି କରିପାରିକି ବନେଇ ପାରିବ, ବୁଝିପାରିଲ କି? ତାପରେ ତାର କଣ ଦେଇଛି ପିଲାମାନେ? ଚିତ୍ର ସହ ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ହଉଛି ଇଲେକ୍ଟ୍ରୋସ୍କୋପ। ତାର ପିଲାମାନେ ଚିତ୍ରଟି ଏଇଠି ଦେଇଛି, ଚିତ୍ରଟି ଏଇଠି ଦେଇଛି ଏବଂ ଗଠନଟା ମଧ୍ୟ ମୁଁ ଲେଖିଦେଇଛି, ତୁମେ ମାନେ ପଢିଦିଅ। କାରଣ ମୁଁ ଯଦି ପୁରା କ୍ଲିୟରଲି ପିଲାମାନେ ପଢିନି, ତୁମେ ମାନେ ପଢିଦିଅ, କାରଣ ମୁଁ ପଢିଲେ ଅନେକ ସମୟ ଯିବ। ତ ଦେଖ, ଭିଡିଓକୁ ପଜ କରିକି ପଢିନିଅ। ବଟ୍ ମୁଁ ତୁମକୁ କହୁଛି, ଦିଟା ଆଲୁମିନିୟମ, ଆଲୁମିନିୟମ ନଥିଲେ ପିଲାମାନେ ଯେକୌଣସି ଗୋଟେ ଫଏଲ। ଦେଖ ପିଲାମାନେ, ଏଇଟା ଯଦି ତୁମେ +2ରେ ସାଇନ୍ସ ନବ, ତେବେ ତୁମମାନଙ୍କୁ ଯେତେବେଳେ ତୁମେ ସେକେଣ୍ଡ ଇୟରରେ ପଢିବ, ସେକେଣ୍ଡ ଇୟରରେ electric charges and field, electric potential and capacitance ଦୁଇଟା ଚାପ୍ଟର ଅଛି, ସେଇଥିରେ ଏଗୁଡ଼ିକ ଭଲ ଭାବରେ ପଢାଯିବ। ବୁଝିପାରିଲ କି? ଏଇଟା ମଧ୍ୟ ତୁମକୁ ଦେଖେଇବେ ତୁମ ସାର୍ ମାନେ, ଯଦି ତାଙ୍କ ପାଖରେ ଥିବ। ଆମକୁ ମଧ୍ୟ ଆମ ସାର୍ ମାନେ ଏଇଟା ଦେଖେଇଥିଲେ, ମୁଁ ମଧ୍ୟ ନିଜେ ଗୋଟେ କରିକି ରଖିଛି, ତୁମମାନଙ୍କୁ ଦେଖେଇଦେବି। ତ ଏଇତକ ଲେଖିଦିଅ ପିଲାମାନେ, ଭିଡିଓକୁ ପଜ କରିକି ଲେଖିଦିଅ। ମୁଁ ତୁମକୁ ଯଦି କହିବି ଏଥିରେ କିଛି ନାହିଁ, ଏଇଟା ତୁମ ବହିରୁ ହିଁ ଉଠେଇକି ଆଣିଛନ୍ତି। ବର୍ତ୍ତମାନ 8 ନମ୍ବର ଦେଖିବା। 8 ନମ୍ବର କଣ ଅଛି ପିଲାମାନେ? ଭାରତର ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଣ ଲେଖିବ ପିଲାମାନେ? ଭାରତର ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟ ହେଲେ କାଶ୍ମୀର, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ, ଯାହାକୁ ଆମେ କଣ କହୁଛେ? ୟୁପି। 9 ନମ୍ବର ପ୍ରଶ୍ନ କଣ ଦେଇଛି? ମନେକର ତୁମେ ଘର ବାହାରେ ଅଛ, ହଠାତ୍ ଭୂମିକମ୍ପ ହେଲା, ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ? ଦେଖ ପିଲାମାନେ, ଏଇଟା ଭଲ କ୍ୱେଶ୍ଚିନ୍। ଯଦି ତୁମେ ଅଛ ଘର ବାହାରେ କଣ କରିବ? ପ୍ରଥମେ ଖୋଲା ଜାଗା ଦେଖି ଗଛ, କୋଠାଘର ଉପରେ ଯାଇଥିବା ବିଦ୍ୟୁତ ଲାଇନ ଇତ୍ୟାଦି ଠାରୁ ଦୂରେଇକି ରହିବ। ଭୂମି ଉପରେ ଆଣ୍ଠୁ ମାଡ଼ିକି ମଝିରେ ମୁହଁ ପୋତି ବସି ରହିବ। ଦ୍ୱିତୀୟରେ କଣ? ଯଦି ଯାନବାହନରେ ଥିବ ତେବେ ଧୀରେ ଗାଡି ଚଳାଇ ନିକଟସ୍ଥ ଖୋଲା ସ୍ଥାନକୁ ଯାଇ ଭୂମିକମ୍ପ ବନ୍ଦ ହେବା ପର୍ଯ୍ୟନ୍ତ ଗାଡିର ଝରକା କବାଟ ଖୋଲା ନ କରି ପିଲାମାନେ ସେଠାରେ ବସିବ। ଜମା ବି ଝରକା କବାଟ ଖୋଲିବ ନାହିଁ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ, ପାଣିପାଗ ବିଭାଗୀୟ ଦ୍ଵାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ଝଡ଼ ହବ, ତୁମକୁ ସେହି ଦିନ ବାହାରକୁ ଯିବାର ଅଛି, ତୁମ ସାଥିରେ ଛତା ନେଇ ଯିବ କି? ବୁଝାଅ। ତ ଯଦି ଏଠି କୁହାଗଲା କି ଝଡ଼ ହବ, ତୁମେ ସାଙ୍ଗରେ ଛତା ନେଇକି ଯିବ ନା ଯିବନି? ପିଲାମାନେ, ଏଠି ଦେଇଛି, ତମକୁ ପଚାରିଛି, ଏଇଟା ଯିଏ ନାହିଁ ସିଏ କହିବ। ପିଲାମାନେ, ଝଡ଼ ହବ ମାନେ କଣ? ଜୋରେ ପବନ ହବ। ପବନ ହେଲେ କଣ ଛତା ଉଡିଯିବ, କାରଣ ଆମେ ନର୍ମାଲି ଯଦି ଏମିତି ଭିଡିଦବା ଛତାଟାକୁ, ଛତାଟା ଲେଉଟି ଯାଉଛି। ତ ଏହାର ଉତ୍ତର କଣ ଲେଖିବ?
ଝଡ଼ରେ ଛତାର ଆବଶ୍ୟକତା ଆଦୌ ନଥାଏ, କାରଣ ଝଡ଼ର ବେଗରେ ଛତା ଆଦୌ ରହିବ ନାହିଁ। ଯଦି କାମ ଅତ୍ୟନ୍ତ ଜରୁରୀ ତେବେ ବର୍ଷାତି। ପିଲାମାନେ, ବର୍ଷାତି କଣ? ମୋର ବହୁତ ସାରା ପିଲାମାନେ ବର୍ଷାତି ମାନେ ଜାଣିନଥିବେ। ବର୍ଷାତି ମାନେ ପିଲାମାନେ ହଉଛି ରେନକୋଟ। କଣ? ତମେ ବର୍ଷାତି ମାନେ ଜାଣିଛ, କିନ୍ତୁ ଓଡିଆରେ ଜାଣିନ। ରେନକୋଟ ହଉଛି ବର୍ଷାତି। ବର୍ଷାତି ନେଇ ବାହାରକୁ ବାହାରିବା ଦରକାର। କାମ ସେତେ ଜରୁରୀ ନଥିଲେ ଆଦୌ ବାହାରକୁ ବାହାରିବା ଉଚିତ ନୁହେଁ। ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ଭିଡିଓଟି କେମିତି ଲାଗିଲା କମେଣ୍ଟ କର। ବହୁତ ସାରା ପିଲା ତୁମେ ମାନେ କମେଣ୍ଟ ମତେ ଜମା ବି ଦଉନ। କମେଣ୍ଟ କର କେମିତି ଲାଗିଲା ଏବଂ ଆଉ କଣ ଭିଡିଓ ଆଣିବା ତାହା ମଧ୍ୟ କମେଣ୍ଟ କର। ଏଇଠି କ୍ଲାସଟିକୁ ସାରିବା। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।